Everyone, welcome back my YouTube channel. ମୁଁ ନୀଳାଦ୍ରି। ଆଉ ଆପଣମାନଙ୍କ ସହିତ ମୁଁ ଯେଉଁ କରେଣ୍ଟ ରିଆଲିଟିରୁ ନିଜ ଡିଜାୟାର ରିଆଲିଟିକୁ ସିଫ୍ଟିଂ ପାଇଁ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲି, ତ ଆଜି ଆମେ ଡିସ୍କସନ୍ କରିବା ଯେଉଁମାନଙ୍କର ଲେଟ୍ରେ ମାନେ ତାଙ୍କର ମାନେ ଏଜ୍ ହେଇଯାଉଛି, ସେ ବହୁତ ହି ଏନଜାଇଟିରେ ଅଛନ୍ତି, ୱରିରେ ଅଛନ୍ତି ଯେ ଆମକୁ ଲାଗୁଛି ଆମେ ତ ଜୀବନ ସାରା ଏମିତି ହିଁ ରହିଯିବୁ, ଆମକୁ କେହି ମିଳିବେ ହିଁ ନାହିଁ, ଆମର କେବେ ବାହାଘର ହିଁ ହେବ ନାହିଁ। ସେ ଅତ୍ୟଧିକ ନେଗେଟିଭ୍ ହେଇଯାଇଛନ୍ତି। ସୋସାଇଟି ପ୍ରେସର୍, ଫ୍ୟାମିଲି ପ୍ରେସର୍, ସେ ମାନେ କିଛି ଖୁସିରେ ରହିବା ବନ୍ଦ କରିଦେଇଛନ୍ତି, ହେଲା। ତ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବି ନାହାନ୍ତି, ହେଲା। ତ ମୁଁ ତାଙ୍କ ପାଇଁ ଭିଡ଼ିଓଟି ବନାଉଛି। ଆଉ ଏଇସବୁ ଜିନିଷ ବେଶୀ ଷ୍ଟ୍ରଗଲ୍ କରୁଛନ୍ତି ଟ୍ୱିନ୍ ଫ୍ଲେମ୍ ବାଲା, ହେଲା ନା? ତ ମୁଁ ଫାଷ୍ଟ କଥା କହୁଛି, ଆପଣ ଏବେ କ'ଣ ଡିସାଇଡ଼୍ କରୁଛନ୍ତି? ଆପଣଙ୍କର ଲାଇଫ୍କୁ ନେଇକି ଡିସାଇଡ଼୍ କରିବାର ଅଧିକାର ଆପଣଙ୍କର ପୁରା ଅଛି, ହେଲା। ଆମେ ଆମର ଲାଇଫ୍ର କ୍ରିଏଟର୍। ଆମେ ଯାହା ବି ଚାହିଁବା, ଆମ ଲାଇଫ୍ଟାକୁ ଆମେ ଯେମିତି ଚାହିଁବା ସେମିତି କରିପାରିବା। ଆଜି ପର୍ଯ୍ୟନ୍ତ ଆମେ ଚାହିଁଲେ ଯେ ଆମେ ଷ୍ଟକ୍ ହେଇକି ଗୋଟେ ଜାଗାରେ ରହିବା, କାହାକୁ ୱେଟ୍ କରିବା, ତ ସେ ଜିନିଷଟା ବି ଆପଣଙ୍କର ଥଟ୍ ପ୍ରୋସେସ୍ ପାଇଁ ହେଉଛି, ହେଲା ନା? ତ ଏବେ ଆପଣ ମାନେ ଏମିତି ମାଇଣ୍ଡ ସେଟ୍ ଥିବ, ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ମୁଁ ରେଡ଼ି ଅଛି ଯେ, ବଟ୍ ମୁଁ ଯାହାକୁ ପସନ୍ଦ କରେ, ମୁଁ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛି, ମୁଁ କାହାକୁ ଏ କଥା ବୁଝେଇ ପାରିବିନି। ଆଉ ମୋର ଯିଏ ପାର୍ଟନର୍ ଅଛି, ସିଏ ତ ମୋତେ ବ୍ଲକ୍ କରିଦେଇଛି। ଯିଏ ମୋତେ ବ୍ଲକ୍ କରିଦେଇଛି, ସେ ତା ଘର ଲୋକକୁ କାହିଁକି କହିବ? ସେ ତ ମୋତେ ପୁରାପୁରି ମୁହଁରେ ମନା କରିଦେଇଥିଲା ଯେ ମୁଁ ଘରେ କନଭିନ୍ସ କରିପାରିବିନି। ମୋତେ ଲାଗେ ସେ ମୋତେ ପସନ୍ଦ କରେ ଆଉ ମୋର ଇଚ୍ଛା ଅଛି ମୋର ସେଇ ଜାଗାରେ ହିଁ ମ୍ୟାରେଜ୍ ହଉ, ହେଲା। ଆଉ କି ମୁଁ ଭାବୁଛି ଏମିତି ଅଲଗା ଲୋକଙ୍କର ବି ଥିବ ଯେ ଯେଉଁ ଗୋଟେ ଜାଗାରୁ ମୋର ପାଖକୁ ପ୍ରସ୍ତାବ ଆସିଥିଲା, ମୁଁ ଚାହୁଁଛି ସେଇଠି ମାନେ ୟେସ୍ ହେଇଯାଉ, ହେଲା, ଘରେ ସମସ୍ତେ ରାଜି ହେଇଯାଆନ୍ତୁ, ବୋଥ୍ ସାଇଡ଼୍ରୁ ଏଗ୍ରି ହେଇଯାଉ, ଏମିତି ଆପଣଙ୍କର ଇଚ୍ଛା ଅଛି। ତ ଆପଣ ପେପର୍ ପେନ୍ ନିଅନ୍ତୁ, ହେଲା। ଯଦି ଆପଣଙ୍କୁ ଯାହା ବି ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ବଟ୍ରେ କ'ଣ ଆସୁଛି? ବଟ୍ ମୁଁ ଜାଣିନି ତା ମନରେ କ'ଣ ଅଛି, ହେଲା। ମୁଁ ଚାହୁଁଛି ତାକୁ ମ୍ୟାରେଜ୍ କରିବା ପାଇଁ, ବଟ୍ ସିଏ ଯଦି ଚାହିଁବନି। ମୁଁ ଚାହୁଁଛି ତାକୁ ମ୍ୟାରେଜ୍ କରିବା ପାଇଁ, ବଟ୍ ସିଏ ଯଦି ତା ଘରବାଲାକୁ କନଭିନ୍ସ କରିବନି। ହଁ, ମୁଁ ଚାହୁଁଛି ଯେ ଆମ ଘର ଲୋକ ଏ ମ୍ୟାରେଜ୍ ପାଇଁ ଏଗ୍ରି କରନ୍ତି, ବଟ୍ ତା ଘର ଲୋକ ଯଦି ଏଗ୍ରି କରିବେନି। ଯଦି ମୁଁ ତ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନାହିଁ, ଯଦି ଆମ ଘରେ ମୋତେ କେହି ଫାଇନାନ୍ସିଆଲି ସପୋର୍ଟ କରିବେନି, because ମୋତେ ତ ନର୍ମାଲି ବେସିକ୍ ଜିନିଷରେ ଫାଇନାନ୍ସିଆଲି ସପୋର୍ଟ କରନ୍ତିନି, ମୁଁ ଏତେ ବଡ଼ ମ୍ୟାରେଜ୍କୁ କେମିତି ହ୍ୟାଣ୍ଡେଲ୍ କରିବି? ମୁଁ କିଛି କରିପାରିବିନି। ତ ଏଇ ଯେଉଁ ଆପଣ ଗୋଟେ ଜାଗାରେ ହାର ମାନିଗଲେ ନା, ଏଇଟା ଆପଣଙ୍କ ଲାଇଫ୍ର ସବୁଠୁ ବଡ଼ ରେଜିଷ୍ଟାନ୍ସ। ଏଇଟା ଗୋଟେ ଆପଣ ବହୁତ ଥର ରିପିଟ୍ କରିକିନା ଆପଣ ତାକୁ ଗୋଟେ ବିଲିଫ୍ ସିଷ୍ଟମ୍ ହିସାବରେ ଏକ୍ଜିଷ୍ଟ କରୁଛି ଆଉ ଗୋଟେ ପ୍ୟାଟର୍ନ ହିସାବରେ ସେଇଟା କାମ କରୁଛି। ଯାହାଫଳରେ ଯେତେବେଳେ ବି ଆପଣ ମ୍ୟାରେଜ୍ କରିବା ପାଇଁ ଯାଆନ୍ତି, ସେଇଟା ସାମ୍ନାରେ ଆସିଯିବ। ଆପଣଙ୍କର ଥଟ୍ ହିଁ ଗୋଟେ ପର୍ସନ୍ ହେଇକି ଆସୁଛି ଯେ ଆପଣଙ୍କ ମ୍ୟାରେଜ୍ର ଏଗେନଷ୍ଟରେ ଅଛି। ଆପଣ ସେ ଥଟ୍ ହିଁ ଆପଣଙ୍କୁ ସେମିତି ସିଚୁଏସନ୍ରେ ପୁରଉଛି। ଆପଣଙ୍କର ଥଟ୍ ହିଁ ଫାଇନାନ୍ସିଆଲି ମାନେ ଇସ୍ୟୁ ଦେଖାଉଛି। ଆପଣଙ୍କର ଥଟ୍ ହିଁ ଆପଣଙ୍କର ପାର୍ଟନର୍ର ବିହେଭିଅର୍ ସେମିତି। ଆପଣଙ୍କର ଥଟ୍ ପାଇଁ ଆପଣଙ୍କର ପାର୍ଟନର୍ ମାନେ ମ୍ୟାରେଜ୍ ପାଇଁ ଜୋର ଦେଉନି। ଆପଣଙ୍କର ଥଟ୍ ପାଇଁ ଆପଣଙ୍କର ପାର୍ଟନର୍ ତା ପ୍ୟାରେଣ୍ଟସ୍କୁ ଯାଇକି କନଭିନ୍ସ କରୁନି, ହେଲା। ଆଉ ଏସବୁ ଜିନିଷ କୁଆଡ଼ୁ ହୁଏ ଜାଣିଛନ୍ତି? ଆପଣ ଯେତେବେଳେ ଢେର ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି, ଢେର ସାରା ଟ୍ୱିନ୍ ଫ୍ଲେମ୍ ଚ୍ୟାନେଲ୍ ଦେଖନ୍ତି, ତ ସେମାନଙ୍କର ବହୁତ ଲୋକ ତାଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତି, ହେଲା, ଫଲ୍ସ ଟ୍ୱିନ୍ ଫ୍ଲେମ୍। ଆଉ କିଛି ଦେଖିବେ ରିଲ୍ ଗୁଡ଼ା, ତ ବୋହୂ ଗୁଡ଼ା ତାଙ୍କ ଶାଶୁମାନଙ୍କର ମାନେ ଏଇନା ତ ମାନେ ଇଣ୍ଟରନେଟ୍ କ'ଣ କହିବି, ଗସିପ୍ ହେଇଯାଇଛି, ମୋ ଶାଶୁମାନେ ଏମିତି କଲେ, ସେମିତି କଲେ, ହେଲା। ଏଇଥିପାଇଁ ନା ମେଡ଼ିଟେସନ୍ କରିବା ପାଇଁ କୁହାଯାଏ, ଯାହାଫଳରେ ଆପଣ ବାହାରୁ ଯେଉଁ ଥଟ୍ ଗୁଡ଼ା ଆସୁଛି ନା, ସେଗୁଡ଼ା ଆପଣ ଯେତେବେଳେ ମେଡ଼ିଟେସନ୍ କରିବେ, ଡିପ୍ ବ୍ରିଦିଂ କରିବେ, ଆପଣଙ୍କର ବ୍ରିଦିଂରେ ଯେତେବେଳେ ଆପଣ ଫୋକସ୍ କରିବେ ନା, ତ ଆପଣଙ୍କୁ ସେ ନେଗେଟିଭ୍ ଥଟ୍ ଗୁଡ଼ାକୁ ରିପିଟ୍ କରିବା ପାଇଁ ସମୟ ମିଳିବନି ଆଉ ଯାହାଫଳରେ ସେସବୁ ଜିନିଷ ରିଆଲିଟି ଦେଖାଯିବନି। ତ ଆପଣମାନେ କ'ଣ କରନ୍ତି ନା, ଯେହେତୁ ଆପଣ ଟ୍ୱିନ୍ ଫ୍ଲେମ୍, ଗୋଟେ ଲୋକ କହିଦେଲା ଯେ ମୋର ଫଲ୍ସ ଟ୍ୱିନ୍ ଫ୍ଲେମ୍ ହେଲା, ତ ଆପଣ କ'ଣ ଜବରଦସ୍ତି ତାର ଷ୍ଟୋରିକୁ ଆପଣ ରିଲେଟେବୁଲ୍ ବନାନ୍ତି ଆଉ ଏଜୁମ୍ କରନ୍ତି ଆଉ ରିଆଲିଟିରେ ଆଣନ୍ତି, ମାନେ ମ୍ୟାନିଫେଷ୍ଟ କରନ୍ତି। ମୁଁ ଯେତେବେଳେ ମୁଁ ମୋ କଥା କହିବି, ଯଦି ମୋତେ ମୋର ଯେଉଁ ଡିଭାଇନ୍ ମାସ୍କୁଲାଇନ୍, ସେ ବହୁତ ହି ବେଶୀ ସୁଇଟ୍, ହେଲା ନା? ସେ ଏଗ୍ରେସିଭ୍ରେ ମାନେ ନା ବଡ଼ ପାଟିରେ କଥା କହନ୍ତି, ନା ବେଡ଼୍ ଲାଙ୍ଗୁଏଜ୍ କୁହନ୍ତି, ନା ଏଗ୍ରେସନ୍ ଅଛି ତାଙ୍କ ଭିତରେ। ସେ ଯେତେବେଳେ ରାଗିଯାଆନ୍ତି, ସେତେବେଳେ ସେ ପୁରା ସାଇଲେଣ୍ଟ ହେଇଯାଆନ୍ତି। ମୋ ସହିତ ମାନେ କଥା ହୁଅନ୍ତିନି। ତା ମାନେ ତାପରେ ବି ସେ ବେଡ଼୍ ୱାର୍ଡ଼ କହିବେନି କି ବଡ଼ ପାଟିରେ କହିବେନି। ମୁଁ ତ ମାନେ ବହୁତ କମ୍ ଟାଇମ୍ ମୁଁ ସେମିତି ଦେଖିଛି, ଥରେ ଦୁଇଥର। ସେଇଟା ମୁଁ ବହୁତ କେଚ୍ କେଚ୍ କଲା ଟାଇମ୍ରେ ଚୁପ୍ ହେଇଯାଉ। ସେଇଟା ପାଇଁ ବି ମାନେ ଇମିଡ଼ିଏଟ୍ ସରି ମାଗିବା। ତ ମାନେ ସେ ତ ବହୁତ ହି ଭଲ ପର୍ସନ୍, ମାନେ ଗୋଟେ ହିଲ୍ ନା ଡିଷ୍ଟୋର୍ଟେଡ଼ ଡିଭାଇନ୍ ମାସ୍କୁଲାଇନ୍।
ମୁଁ କେବେ ବି ମୋ ଡିଭାଇନ୍ ମାସ୍କୁଲାଇନ୍କୁ ଟକ୍ସିକ୍ କହିପାରିବିନି। ଆମ ଦୁଇ ଜଣଙ୍କ ଭିତରେ ଯଦି କେହି ଟକ୍ସିକ୍, ସିଏ ହେଉଛି ମୁଁ, ଡିଷ୍ଟୋର୍ଟେଡ଼୍ ମୁଁ। ମୋତେ ଲାଗେନି ମୋ ଡିଭାଇନ୍ ମାସ୍କୁଲାଇନ୍କୁ କିଛି ବି ହିଲ୍ ହେବା ଦରକାର। ହଁ, ମୁଁ ଦେଖିଛି ତାଙ୍କେ ସେ ବହୁତ ବେଶୀ ଓଭର ଥିଙ୍କିଙ୍ଗ କରନ୍ତି, because ସେ ବି ୱାଟର୍ ସାଇନ୍ସ। ଆଉ ସେ ଯେତେବେଳେ ପେନ୍ରେ ସଫର୍ କରନ୍ତି, ସେତେବେଳେ ସେ ସାଇଲେଣ୍ଟ ହେଇଯାଆନ୍ତି। ତ ଓବିୟସଲି ତାଙ୍କର ବି ତ ହିଲିଂ ପ୍ରୋସେସ୍ ଚାଲିଛି ନା। ହେଲେ ମୁଁ ତାଙ୍କ ଭିତରେ ଏମିତି କୌଣସି ଗୁଣ ନାହିଁ ଯେ ମୁଁ ତାଙ୍କୁ ଡିଷ୍ଟୋର୍ଟେଡ଼୍ କହିବି, ମୁଁ ତାଙ୍କୁ ଫଲ୍ସ କହିବି କି ମୋର ଡିସରେସ୍ପେକ୍ଟ କରୁଛନ୍ତି। ମୁଁ କେବେ କିଛି କହିପାରିବିନି। ତ ଯେବେ ଯେବେ ମୁଁ ଲୋକମାନଙ୍କର ଥଟ୍ ଯେ ମୁଁ ଜାଣିଛନ୍ତି, ମୁଁ ଥରେ ଏମିତି କାହାର ଗୋଟେ ଟ୍ୱିନ୍ ଫ୍ଲେମ୍ ଭିଡ଼ିଓ ଦେଖୁଥିଲି। ସେଠି ସେଇ ବାଉଣ୍ଡ୍ରି ସେଟ୍ କରିବା କଥା କୁହାହେଇଥିଲା ଯେ ପୁଅମାନେ ତାଙ୍କର ଡିଭାଇନ୍ ମାସ୍କୁଲାଇନ୍ ମାନେ ତାଙ୍କୁ ଖରାପ ପିକ୍ ମାଗୁଛନ୍ତି, ହେଲା। ଆଉ ମୁଁ ସେଇଟା ଡରିକି, ମାନେ 10 ବର୍ଷ ଭିତରେ ସେମିତି କିଛି ବି ହେଇନଥିଲା, ବଟ୍ ମୁଁ ସେଇଟା ଏତେ ଫିଅର୍ ହେଲି ଯେ ସେ ସେମ୍ ସିଚୁଏସନ୍ ମୁଁ ମ୍ୟାନିଫେଷ୍ଟ କଲି। ତାପରେ ଜଷ୍ଟ ବ୍ଲକ୍ ଅନବ୍ଲକ୍ ହେବା। ତାପରେ ମୁଁ ଯେତେବେଳେ ସେଇ ଜିନିଷଟାକୁ ମୁଁ ନିଜେ ମାନେ ଥଟ୍, ମୁଁ ଏଇ ଥଟ୍ଟାକୁ ରିପିଟ୍ କରିଥିଲି, ମୁଁ ସେଇ ମୋ ମାଇଣ୍ଡ ସେଟ୍ରୁ ବାହାର କରିଦେଲି। ତାପରେ ସେ ବ୍ୟାକ୍ ଟୁ ନର୍ମାଲ୍ ହେଲା। ତ ସେଇପରିକା ଆପଣ ଯେ ସିଏ ମୋ ସହିତ କଥା ହେବନି, ସେ ମୋ ସହିତ କଥା ନ ହେଇକି ବି ରହିପାରିବ। ତ ଆପଣମାନେ ଏଇ ଯେଉଁ ଥଟ୍ ଗୁଡ଼ା ଲୋକମାନଙ୍କଠୁ, ଆମର ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ତ ଅନ୍ ଅଫ୍ ହେବାଟା ନର୍ମାଲ୍ କଥା। ଆମ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ତ ବ୍ଲକ୍ ଅନବ୍ଲକ୍ ହେବା ନର୍ମାଲ୍ କଥା। ଆମ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ତ ଥାର୍ଡ଼ ପାର୍ଟି ରହିବା ନର୍ମାଲ୍ କଥା। ଏ ଯେଉଁ ନର୍ମାଲାଇଜ୍ ଆପଣମାନେ କରିଦେଇଛନ୍ତି ନା, ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିକୁ ନେଇକି ଜଷ୍ଟିଫିକେସନ୍ ଦିଅନ୍ତି, ଏଇଥିପାଇଁ ଆପଣଙ୍କର ଲାଇଫ୍ଟା ହେଲ୍ ହେଇଯାଇଛି, ହେଲା। ଟ୍ୱିନ୍ ଆପଣ ଯେତିକି ହିଲ୍ ଥିଲା ନା ଆଗରୁ, ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିକୁ ଆସିକି ବହୁତ ବେଶୀ ଆପଣମାନେ ବ୍ଲକେଜ୍ କ୍ରିଏଟ୍ କରିଛନ୍ତି ନିଜ ଜୀବନରେ, ନିଜ ଲାଇଫ୍ଟାକୁ ଅଧିକା ମେସ୍ କରିଦେଇଛନ୍ତି, ହେଲା। ଏ 50 ଜଣଙ୍କର 50ଟା ଭିଡ଼ିଓ, ମେନ୍ ହେଉଛି ଆପଣଙ୍କର ଥଟ୍। ସେ ସାମ୍ନାବାଲା ଲୋକ ଠିକ୍ ସେମିତି ବିହେଭ୍ କରିବ ଯଦି ଆପଣଙ୍କର ମାଇଣ୍ଡରେ ସେମିତି ଥଟ୍ ଅଛି, ହେଲା। ଆଉ ଆପଣ ଯଦି ଜନ୍ମରୁ ଅନଲଭ୍ଡ ଫିଲ୍ କରିଛନ୍ତି, ଅନୱର୍ଦି ଫିଲ୍ କରିଛନ୍ତି, ହଁ, ସେ ଆପଣ ସେମିତି ଲୋକମାନଙ୍କୁ ଆପଣଙ୍କ ଲାଇଫ୍ରେ ମ୍ୟାନିଫେଷ୍ଟ କରିବେ। ମୁଁ ସେ କଥାଟା ମନା କରୁନି। କିନ୍ତୁ ଆପଣ ସବୁ ଜାଣିଲା ପରେ ଯେ ମୁଁ ମୋ ଲାଇଫ୍ର କ୍ରିଏଟର୍ ଆଉ ମୁଁ ଯାହା ଥଟ୍ ମାଇଣ୍ଡରେ କ୍ରିଏଟ୍ କରିବି ସେଇଟା ମୋ ରିଆଲିଟି ହେଇଯିବ, ତାପରେ ବି ଆପଣ ଡମିନେଣ୍ଟ କରୁଛନ୍ତି ସେଇ ଟାଇପ୍ର ଥଟ୍କୁ ଯେ ସିଏ ମୋ ସହିତ କଥା ହେବା ପାଇଁ ଭଲ ପାଏନି, ସେ ମୋତେ ଭଲ ହିଁ ପାଏନି। ଜାଣି ଜାଣି ଶୁଣିକି ସେ ଥଟ୍ ଗୁଡ଼ା ଆପଣ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଜାଣି ଶୁଣିକି ସେପାରେସନ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ତ ସେଇଟା ଆପଣଙ୍କର ଭୁଲ ନା। ତ ସେ ସବୁ ଜିନିଷକୁ ଆପଣ ପେପର୍ ପେନ୍ରେ ଲେଖନ୍ତୁ ଆଉ ତାକୁ ପଜିଟିଭରେ କନଭର୍ଟ କରନ୍ତୁ ଯେ ମୋର୍ ପାର୍ଟନର୍ ମୋତେ ବହୁତ ଭଲ ପାଏ, ମୋର୍ ପାର୍ଟନର୍ ମୋ ସହିତ କଥା ହେବା ପାଇଁ ପସନ୍ଦ କରେ, ମୁଁ ମୋ ପାର୍ଟନର୍ ସହିତ କଥା ମାନେ ରେଗୁଲାର କଥା ହେବାଟା ବହୁତ ହି ନର୍ମାଲ୍। ମୁଁ ଯାହାକୁ ବାହା ହେବା ପାଇଁ ଚାହୁଁଛି, ସିଏ ବି ମୋତେ ହିଁ ବାହା ହେବା ପାଇଁ ଚାହୁଁଛି। ମୁଁ ଯେମିତି ମ୍ୟାରେଜ୍ ପାଇଁ ଏଫର୍ଟ ଦେଉଛି, ମୋର୍ ପାର୍ଟନର୍ ବି ସେମ୍ ଏଫର୍ଟ ଦେଉଛି। ମୁଁ ଯେଉଁ ଡେଟ୍ରେ ମୋ ପାର୍ଟନର୍ ସହିତ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ସିଏ ବି ସେମ୍ ଡେଟ୍ରେ ମୋ ପାର୍ଟନର୍ ବି ମୋ ସହିତ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ଆଉ ଭଗବାନ ଆମ ସହିତ ଅଛନ୍ତି। ଏଭ୍ରିଥିଙ୍ଗ, ଭୁଲିଗଲି ମୁଁ କ'ଣ, everything is working out for me, everything is working out for us. ଏମିତି ଯେତେବେଳେ ଆପଣଙ୍କର ଆପଣ ଷ୍ଟୋରି ଚେଞ୍ଜ କରିବେ ନା ମାଇଣ୍ଡରେ, ଗୋଟେ ଦିନରେ ହେବନି, ଆଉ ଧୀରେ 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 ଧୀରେ। ମୁଁ ବି ଧୀରେ ଧୀରେ, ମୋତେ ବି ମାଇଣ୍ଡ ବନ୍ଦ କଲେ ମୋତେ କେତେବେଳେ ବି ଲାଗେନି ଯେ ନା ନା, ମୋର ପାର୍ଟନର୍ ମୋର ଏଗେନଷ୍ଟରେ। ମୋତେ କେତେବେଳେ ବି ଲାଗେନି, because ମୁଁ ମୋ ଷ୍ଟୋରି ପୁରା ଚେଞ୍ଜ କରିଦେଇଛି, ହେଲା। ଆଉ ମୁଁ ଯେମିତି କହିଲି ନା, ମୋର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍, ମାନେ ମୁଁ ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ର ବ୍ଲକେଜ୍, ମୁଁ ଏତେ ସାରା ପଇସା କେଉଁଠୁ ମ୍ୟାନିଫେଷ୍ଟ କରିବି ଯେ ମୁଁ ବାହାଘର କରିବି, ସବୁ ଦାୟିତ୍ୱ ମୋର ଉପରେ ଚାଲି ଆସିବ, ହେଲା। ତ ସେଇଟା ପାଇଁ ମ୍ୟାରେଜ୍ଟା ଡିଲେ ହେଉଛି, ହେଲା। ଆଉ ମୁଁ ସେଇ ବ୍ଲକ୍ଟା ଏବେ ବି ମୁଁ ହିଲ୍ କରୁଛି, ଆପଣମାନଙ୍କୁ ବି କହୁଛି। ଆଉ ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆପଣଙ୍କୁ ଏସବୁ ଜିନିଷ ନିହାତି କାମ କରିବ। ମୁଁ ମାନେ ବହୁତ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଆଉ ଯଦି ଆପଣ ଷ୍ଟକ୍ ହେଇକି ରହିବା ପାଇଁ ଅଛନ୍ତି, ସେ ଫିଅରରେ ରହିବା ପାଇଁ ଚାହାନ୍ତି, ହେଲ୍ ହେଇକି ରହିବା ପାଇଁ ଚାହାନ୍ତି, ତ ସେଇଟା ଆପଣଙ୍କର ଇଚ୍ଛା, ହେଲା। ଆଉ କିଛି ଲୋକ ଏବେ, ମ୍ୟାମ୍, ଯଦି ସେ ସତରେ ଆମର ଫଲ୍ସ ଟ୍ୱିନ୍ ଫ୍ଲେମ୍ ହେଇଥିବ ତ? ଗୋଟେ କଥା କହିବି, ଆପଣଙ୍କର ହାର୍ଟ ମାନେ ଜାଣିଛି ଯେ ଆପଣ ତାକୁ ଭଲ ପାଆନ୍ତି ୟା ନାହିଁ, ହେଲା। ମୁଁ କହିପାରିବିନି ସେ ଟ୍ୱିନ୍ ଫ୍ଲେମ୍ ହେଇଥିବ କି ନ ହେଇଥିବ, ମୁଁ ସେଇଟା ଜାଣିନି। ବଟ୍ ଗୋଟେ ପିଓର ସୋଲ୍ ନା, ସମସ୍ତେ ଦୁନିଆରେ ଭଲ ପାଇବା ଡିଜର୍ଭ କରନ୍ତି। ଯେ ଟ୍ୱିନ୍ ଫ୍ଲେମ୍ ମାନେ ହିଁ ଭଲ ପାଇବା ଡିଜର୍ଭ କରନ୍ତି, ଟ୍ୱିନ୍ ଫ୍ଲେମ୍ ମାନଙ୍କର ହିଁ ଭଲ ପାଇବା ଟ୍ରୁ, ସେଇଟା କଥା ନୁହେଁ। ଏ ଦୁନିଆରେ ବହୁତ ସୋଲମେଟ୍ ଅଛନ୍ତି, ସେମାନେ ବି ଲଭ୍ ଡିଜର୍ଭ କରନ୍ତି, ହେଲା। ତ ଆପଣଙ୍କର ହାର୍ଟରେ ଯଦି ତାର ପାଇଁ ସତରେ ଭଲ ପାଇବା ଅଛି, ତ ଆପଣ ହାର୍ଟଲି ତା ପାଇଁ ମ୍ୟାନିଫେଷ୍ଟେସନ୍ କରିବେ। ବଟ୍ ଯଦି ଆପଣ ସେ ଲୋକଟା ଆପଣଙ୍କ ପାଇଁ ସେତେ ଇମ୍ପୋର୍ଟାଣ୍ଟ ନଥିବ ନା, ତାହେଲେ ଆପଣ କେବେ ବି ମ୍ୟାନିଫେଷ୍ଟେସନ୍ କରିବେନି।
ହେଲା, ଆପଣଙ୍କୁ ଅଟୋମେଟିକ୍ କହିବ, ମୁଁ ଏଇ ଲୋକଟାକୁ ବରଦାସ୍ତ କରିବିନି, ଏଇ ଲୋକଟା ମୋ ସହିତ ଏମିତି ସେମିତି କଲା, ମୁଁ ୟାକୁ ଜମା ଫରଗିଭ୍ କରିବିନି, ମୋ ସହିତ ଏମିତି ହେଇଛି, ସେମିତି ହେଇଛି, ମୁଁ ୟାକୁ ଛାଡ଼ିଦେବି। ତ ଆପଣ ଅଟୋମେଟିକ୍ ଛାଡ଼ିଦେବେ। ମୁଁ ବହୁତ ଲୋକଙ୍କୁ ଦେଖିଛି, ତାଙ୍କ ପାର୍ଟନରକୁ ସେ ଛାଡ଼ି ଦେଇଛନ୍ତି ଆଉ ଅଲଗା ପାର୍ଟନର ଆସିଲେ ତାଙ୍କ ସହିତ ସେ ଖୁସିରେ ରହିଛନ୍ତି, ବହୁତ ଖୁସିରେ ରହିଛନ୍ତି, because ତାଙ୍କର ମାନେ ଭଲ ପାଇବା ସେତିକି ଡିପ୍ରେ ହିଁ ନଥିଲା। ସେମାନେ ଯେଉଁ ତାଙ୍କ ଭଳିଆ ମାନେ ସେ ସେଠି ମାନେ ଆଡ଼ଜଷ୍ଟ କରୁଥିଲେ କି ସେମାନେ ଟ୍ରାଏ କରୁଥିଲେ ଯେ ଆମେ ଏତିକି ହିଁ ବେଷ୍ଟ ହେଇପାରିବ, ଆହୁରି ବହୁତ ଭଲ ବେଷ୍ଟ ହେଇପାରିବ ସେ ଭାବିନଥିଲେ। ତ ଆପଣଙ୍କର ହାର୍ଟ ଜାଣିଛି ଯେ ଆପଣ କାହାକୁ ମ୍ୟାନିଫେଷ୍ଟ କରିବେ, ଆପଣ ଉପରି ମା କାହାକୁ ମ୍ୟାନିଫେଷ୍ଟ କରୁଛନ୍ତି ଆଉ କାହାକୁ ଡିପ୍ ଡାଉନ୍ ଏନି ହାଉ ହେଇଯାଉ ବାଲା ମ୍ୟାନିଫେଷ୍ଟ କରୁଛନ୍ତି, ଇନର୍ ୱାର୍କ କରୁଛନ୍ତି, ଆପଣ ବେଷ୍ଟ ଜାଣିଛନ୍ତି। ତ ଯଦି ଆପଣ ଦେଖନ୍ତୁ, ମ୍ୟାରେଜ୍ ତ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ଫଲ୍ସ ଟ୍ୱିନ୍ ଫ୍ଲେମ୍ ହେଇଥାଉ କି ରିଏଲ୍ ଟ୍ୱିନ୍ ଫ୍ଲେମ୍ ହେଇଥାଉ, ଆପଣ ଗୋଟେ ଭଲ ହେଲ୍ଦି ହଜବେଣ୍ଡ ଭିତରେ କ'ଣ କ'ଣ ଗୁଣ ଦେଖିବା ପାଇଁ ଚାହୁଁଛନ୍ତି? ଆପଣ ଲେଖିବେ ଯେ ମୁଁ ଚାହେଁ ଯେ ମୋର ପାର୍ଟନର୍ ମୋତେ ଏମିତି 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 ଟ୍ରିଟ୍ କରୁ, ମ୍ୟାରେଜ୍ ପରେ ମୋ ସହିତ ଏମିତି ଏମିତି ରହୁ, ହେଲା। ଆଉ ଆପଣ କହିବେ ଯେ ମୋ ସହିତ ମୋର ପାର୍ଟନର୍ ଏମିତି ରହୁ, ସେମିତି ରହୁ। ଅବଭିୟସଲି ସେ ଆପଣଙ୍କ ସହିତ ସେମିତି ରହିବା ପାଇଁ ବି ଷ୍ଟାର୍ଟ କରିଦେବ। ସେ ଯଦି ଭଲ ହେଇଗଲା ପରେ ବି ଆପଣଙ୍କ ତା ପ୍ରତି ମାନେ ରହିତେ ଇଚ୍ଛା ହେବନି, ତ ଅଟୋମେଟିକ୍ ଆପଣ ତାକୁ ଚୁଜ୍ କରିବେନି। ଆଉ ଜଣେ ଗୋଟେ ନିହାତି ସେମିତି ଆପଣଙ୍କର ଭାଇବ୍ରେସନ୍ ସେତେବେଳେ ପଜିଟିଭ୍ ହେଇଯାଇଥିବ, ତ ଅଲଗା ଲୋକ ବି ଆପଣଙ୍କୁ ଆଟ୍ରାକ୍ଟ ହେବେ ଆପଣଙ୍କ ପ୍ରତି। ସେତେବେଳେ ଆପଣ ଆଉ କାହାକୁ ଚୁଜ୍ କରିପାରିବେ। ବଟ୍ ଆପଣ ଏଇ ନେଗେଟିଭ୍ ଇମୋସନ୍ରୁ ବାହାରିବା ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ଇମୋସନ୍ ହୋଲ୍ଡ କରିକି ରଖୁଛନ୍ତି ନା, ମୋତେ କେହି ମିଳିବେନି, ମୋ ଜୀବନଟା ଏମିତି ହେଇଯିବ, ତ ଏଇସବୁ ଇମୋସନ୍ରୁ ଆପଣ ଯେତେବେଳେ ଏଇ ଥଟ୍ ଗୁଡ଼ା ଆପଣ ମାନେ ରିଲିଜ୍ କରିବେ ନା, ଆପଣ ଖୁସିରେ ବାହାରିଯିବେ ଏସବୁ ଜିନିଷରୁ। ଆପଣଙ୍କର ଯଦି ଆପଣଙ୍କୁ ଲାଗୁଛି, ଯଦି ଆପଣଙ୍କର ଏ ଫଲ୍ସ ଟ୍ୱିନ୍ ଫ୍ଲେମ୍ ହେଇଥିବ, ଏ କାର୍ମିକ୍ ହେଇଥିବ, ତାହେଲେ ବି ଚାଲିଯିବ ଏ ଲୋକଟା। ଆପଣଙ୍କୁ ଅଟୋମେଟିକ୍ ତାକୁ ମାନେ ମନ ହୁଏନି। ଯେତେବେଳେ ଆମେ ପଜିଟିଭ୍ ହେଇଯାଏ ନା, ହିଲ୍ ହେଇଯାଏ ନା, ଆମକୁ ସାମ୍ନା ବେଳୁ ଗୋଟେ ଲୋକଟା ମାନେ ଇଚ୍ଛା ହୁଏନି ତାକୁ ଏକ୍ସେପ୍ଟ କରିବା ପାଇଁ। ତ ଆପଣଙ୍କର ଦୁଇ ଆଡ଼ୁ ବେନିଫିଟ୍ ଅଛି, ହେଲା। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କିଛି କମେଣ୍ଟ କରନ୍ତୁ, ମୋତେ ବି ମୋଟିଭେଟ୍ କରନ୍ତୁ। Thank you so much.